ଧାମନଗରରେ ତ ଆମେ ହାରିଗଲା, ଏତେ ପଇସା ଖର୍ଚ୍ଚ କଲା, ସରକାରୀ ଅଫିସର ମାନେ ଆମକୁ ସହଯୋଗ କଲେ, ତାର ସତ୍ତ୍ୱେ ବି ଧାମନଗରର ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇକରି ଜିତେଇ ଦେଲେ। ଆଉ ଇହାଚିନି ଫେର ପଦମପୁର ଉପନିର୍ବାଚନ ହଉଛେ। ଇନ ଏମଏଲଏ ଆଉ ମନ୍ତ୍ରୀ ମାନେ ତମେ ପଦମ ଭୁବନେଶ୍ୱରରେ ନାଇଁ ବସ, ତମେ ବିଧାନସଭାକେ ଛାଡ଼ି ଦିଅ, ତମେ ପଦମପୁର ଅଞ୍ଚଳକେ ଯାଅ। ପାଖାପାଖି 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ବିଜୁ ଜନତା ଦଳର ଆସିଛନ୍, ଗାଁ ଗାଁରେ ବୁଲୁଛନ୍। ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ ଯେ ପ୍ରଦୀପ ପୁରୋହିତକେ ସେଟା ହରାବାରକେ ପଡ଼ବା। ଗଲାଥର 5 ବରଷ ଓଡ଼ିଶାର ବିଧାନସଭାରେ ସଦସ୍ୟ ଥିଲା, 5 ବରଷ ତକ ବିଧାନସଭା ଭିତରେ ଅନେକ ପ୍ରସଙ୍ଗ ଉତ୍ଥାପନ କଲା, ସରକାରକେ ଅପଦସ୍ଥ କଲା, ବିଧାନସଭାରେ ସରକାରକେ ଉଠବସ କଲା 5 ବରଷ ତକ। ଆଉ ଏଥର ଫେର ଥରେ ଯଦି ଜିତବା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ, ଅନ୍ୟ ବିଧାୟକ ମାନେ ଏମାନେ ଯଦି ସାମିଲ ହୋଇଯିବେ, ଓଡ଼ିଶା ସରକାରକେ 2 ବରଷ ଭିତରେ ଘାଟି ଦେବେ ଏମାନେ। ସେଇଥିର ଲାଗି ପ୍ରଦୀପ ପୁରୋହିତକେ ହରାବାରକେ ପଡ଼ବା। ଆଉ 15ଟା ମନ୍ତ୍ରୀ, 60ଟା ଏମଏଲଏ ଆସିକିରି ଡେରା ଡାଲିଛନ୍। ପାଇକମାଲ ହାଇସ୍କୁଲ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ମୋର ମା ମାନେ, ମାଉସୀ ମାନେ, ବଡ଼ି ମାନେ ସମସ୍ତେ ଆସିକିରି ବସିଛନ୍ତି। ଇ ଅଞ୍ଚଳର ମୋର ସାଙ୍ଗେ ଯେନ୍ମାନେ ଅତୀତରେ ରାଜନୀତି କରୁଥିଲେ, ରାଜନୈତିକ ସଂଗଠନରେ, ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ, କୃଷକ ଆନ୍ଦୋଳନରେ, କେନ୍ଦୁପତ୍ର ଶ୍ରମିକ ଆନ୍ଦୋଳନରେ ଯେନ୍ମାନେ ସାମିଲ ଥିଲେ, ହଜାର ହଜାର ସଂଖ୍ୟାରେ ସେ ଭଳିଆ ସାଥୀମାନେ ବି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ପଦମପୁରରେ ଯେନ୍ ଉପନିର୍ବାଚନ ହଉଛେ, ମୁଇଁ ଏଥିରେ ପ୍ରାର୍ଥୀ ହିସାବରେ ଠିଆ ହେଇଛେ ଏବଂ ଆଜି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ ଆପଣମାନଙ୍କଠୁ ଆଶୀର୍ବାଦ ନେବାର ଲାଗି। ମୁଇଁ ଆଜକେ ଆପଣମାନଙ୍କର ସାମ୍ନାରେ ଭାଷଣ ଦେବାର ଲାଗି, ବକ୍ତବ୍ୟ ଦେବାର ଲାଗି ନାଇଁ ଚାହେବାର, କାହିଁକି ଦୀର୍ଘ 35 ବରଷ ହେଲା ଆପଣଙ୍କର ସାମ୍ନାରେ ଭାଷଣ ବକ୍ତବ୍ୟ ଦେଇ ଆସୁଛେ। ଆଜକା କେବଳ ଆପଣମାନଙ୍କର ପାଖେ ଆଶୀର୍ବାଦ ନେବାର ଲାଗି ଆସିଛେ। ଇଥିର ଲାଗି ଆଶୀର୍ବାଦ ନେବାର ଲାଗି ଆସିଛେ ଯେ ଯେତେବେଳେ ଧାମନଗର ଉପନିର୍ବାଚନ ହେଲା, ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେ ଧାମନଗରବାସୀ ଜିତେଇକି 10,000 ଭୋଟ ପାଖାପାଖି ଅଧିକା ଭୋଟରେ ଜିତାଲେ। ସେଦିନ ରାତିରେ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କୁ ନିଦ ନାଇଁ ହେଲା। ଆର ଦିନେ ସକାଳେ ତାଙ୍କର ମନ୍ତ୍ରୀ ଓ ଏମଏଲଏ ମାନଙ୍କୁ ଡାକଲେ ନବୀନ ନିବାସକେ, ଆଉ ନବୀନ ନିବାସରେ ବସେଇକିରି କହିଲେ ଯେ ଧାମନଗରରେ ତ ଆମେ ହାରିଗଲା, ଏତେ ପଇସା ଖର୍ଚ୍ଚ କଲା, ସରକାରୀ ଅଫିସର ମାନେ ଆମକୁ ସହଯୋଗ କଲେ, ତାର ସତ୍ତ୍ୱେ ବି ଧାମନଗରର ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇକରି ଜିତେଇ ଦେଲେ। ଆଉ ଇହାଚିନି ଫେର ପଦମପୁର ଉପନିର୍ବାଚନ ହଉଛେ। ଇନ ଏମଏଲଏ ଆଉ ମନ୍ତ୍ରୀ ମାନେ ତମେ ପଦମ ଭୁବନେଶ୍ୱରରେ ନାଇଁ ବସ, ତମେ ବିଧାନସଭାକେ ଛାଡ଼ି ଦିଅ, ତମେ ପଦମପୁର ଅଞ୍ଚଳକେ ଯାଅ। ପାଖାପାଖି 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ବିଜୁ ଜନତା ଦଳର ଆସିଛନ୍, ଗାଁ ଗାଁରେ ବୁଲୁଛନ୍। ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ ଯେ ପ୍ରଦୀପ ପୁରୋହିତକେ ସେଟା ହରାବାରକେ ପଡ଼ବା। ଗଲାଥର 5 ବରଷ ଓଡ଼ିଶାର ବିଧାନସଭାରେ ସଦସ୍ୟ ଥିଲା, 5 ବରଷ ତକ ବିଧାନସଭା ଭିତରେ ଅନେକ ପ୍ରସଙ୍ଗ ଉତ୍ଥାପନ କଲା, ସରକାରକେ ଅପଦସ୍ଥ କଲା, ବିଧାନସଭାରେ ସରକାରକେ ଉଠବସ କଲା 5 ବରଷ ତକ। ଆଉ ଏଥର ଫେର ଥରେ ଯଦି ଜିତବା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ, ଅନ୍ୟ ବିଧାୟକ ମାନେ ଏମାନେ ଯଦି ସାମିଲ ହୋଇଯିବେ, ଓଡ଼ିଶା ସରକାରକେ 2 ବରଷ ଭିତରେ ଘାଟି ଦେବେ ଏମାନେ। ସେଇଥିର ଲାଗି ପ୍ରଦୀପ ପୁରୋହିତକେ ହରାବାରକେ ପଡ଼ବା। ଆଉ 15ଟା ମନ୍ତ୍ରୀ, 60ଟା ଏମଏଲଏ ଆସିକିରି ଡେରା ଡାଲିଛନ୍। ଭୋଟ ସରିଗଲେ ଏମାନେ ଭାଗିଯିବେ। କିନ୍ତୁ ମୁଇଁ ଆପଣମାନଙ୍କର ସାମ୍ନାରେ କହୁଛେ, ପ୍ରଦୀପ ପୁରୋହିତ, କୁନା ପୁରୋହିତ କେନକେ ଭାଗବା? ମୋର ତ ଜନ୍ମ ଇ ମାଟିରେ, ପାଇକମାଲରେ ଆଏ। ଯଦି କେବେ ମୋର ମୃତ୍ୟୁ ମୋର ପାସକେ ଆସବା ବେଲେ ବି ମୋର ନିକେ ଆସବା, ଇନ ବି ମୋର ମୃତ୍ୟୁ ହେବା। ମୁଇଁ କେନକେ ଯିମି? ଇ ଯେନ୍ 60ଟା ଏମଏଲଏ, 15ଟା ମନ୍ତ୍ରୀ ଆଜ ଆସିଛନ୍, ଭୋଟ ସରିଗଲେ କେଲକା ଭାଗିଯିବେ, କାହାରି ଦେଖା ନାଇଁ ମିଲେ। ମୁଇଁ ତ 35 ବରଷ ତଲୁ ଏଇ ଅଞ୍ଚଳ ଲୋକମାନଙ୍କର ସାଙ୍ଗେ ଅଛେ। ଇନ ଯେତେ ବଡ଼ି ମାନେ ବସିଛନ୍, ମାଉସୀ ମାନେ ବସିଛନ୍, ଯେତେ ଅଧିକାଂଶ ଲୋକମାନେ ବସିଛନ୍, ଯେନ୍ ସମୟରେ କଂଗ୍ରେସ ଦଳର ସରକାରୀ ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖୋଲବାର ଲାଗି ବିକି ଦେଇଥିଲା, ଗନ୍ଧମାର୍ଦ୍ଦନ ନରସିଂହନାଥ ଆଉ ହରିଶଙ୍କର ମନ୍ଦିରକେ ବଞ୍ଚାବାର ଲାଗି ଯେନ୍ ଆନ୍ଦୋଳନ 35 ବରଷ ତଲେ ଆମେ ଆରମ୍ଭ କରିଥିଲା, ଇନ ଯେତେ ବଡ଼ି ମାନେ ଅଛନ୍, ବାବା ମାନେ ଅଛନ୍, ଆମେ ସମସ୍ତେ ଲଢ଼ିଥିଲା। 35 ବରଷ ତଳୁ ଇ ଗାଁର ଲୋକମାନଙ୍କର ସାଙ୍ଗେ ମୋର ସମ୍ପର୍କ ହେ। ମୁଇଁ ସେଥିର୍ଲାଗି ଆପଣମାନଙ୍କର ସାମ୍ନାରେ ଖାଲି ଆଶୀର୍ବାଦ ନେବାର ଲାଗି ଆସିଛେ। ନବୀନ ପଟ୍ଟନାୟକ ତାଙ୍କର 15ଟା ମନ୍ତ୍ରୀ ଆଉ 60ଟା ବିଧାୟକକେ ପଠେଇଛନ୍ ମତେ ଶରବିଦ୍ଧ କରବାର ଲାଗି। ଯେନ୍ତା ଅଭିମନ୍ୟୁକେ ଘେରିକରି।
ଯଦି ମୋର ମା, ମାଉସୀ, ଇ ଅଞ୍ଚଳର ବଡ଼ି ଲୋକମାନଙ୍କର ଆଶୀର୍ବାଦ ଥିବା। ଆଉ ଫେର ଥରେ ଶେଷରେ ଆପଣମାନେ ମତେ ଆଶୀର୍ବାଦ ଦେବେ। ଇ ଆଶୀର୍ବାଦ ମାଗବାର ଲାଗି ଆପଣମାନେ ଆଶୀର୍ବାଦ ଦେବେ ତ ନବୀନ ପଟ୍ଟନାୟକର ତାକତ ମତେ କିଛି କରି ନାଇଁ ପାରେ, ମତେ ଏଇ ନିର୍ବାଚନରେ ହରେଇ ନାଇଁ ପାରେ। ମୁଇଁ ସେଥିର୍ଲାଗି ଆପଣମାନଙ୍କର ସାମ୍ନାରେ ଆଶୀର୍ବାଦ ନେବାର ଲାଗି ଆସିଛେ। ଆଉ ମୁଇଁ ସମସ୍ତଙ୍କ ଠାନେ ମୁଡ଼ିଆ ମାରିକିରି ଆଶୀର୍ବାଦ ମାଗୁଛେ। ସମସ୍ତଙ୍କୁ ଧନ୍ୟବାଦ। ମତେ ଆଶୀର୍ବାଦ ଦେବେ। ଏଇ ନିର୍ବାଚନରେ ପଦମ ଫୁଲ ଚିହ୍ନରେ ଭୋଟ ଦେଇକିରି ଭାରତୀୟ